ପିଲାଟି ଦିନରୁ ତା ବାପା ମାଆଙ୍କୁ ହରେଇଛି। ପିଲାଟି ଦିନରୁ ସିଏ ଆମ ଘରେ ବଢ଼ିଛି। ତୁ ତାକୁ ଏମିତି କିଛି କଥା କହିବୁନି ଯୋଉଟାକି ତା ମନ କଷ୍ଟ ହବ। I think you will understand your papa much better. Thank you, bye bye bye. Alaka, Alaka, ମୋ ମୋବାଇଲଟା ତୁମ ପାଖରେ ଅଛି କି? ହଁ, ଦିଅ ଦିଅ। ଶୁଣ, ମୁଁ ଆଜି ଗୋଟେ ଅର୍ଜେଣ୍ଟ କାମରେ ବାହାରି ଯାଉଛି, ଫେରିଲା ବେଳକୁ ଟିକେ ଲେଟ୍ ହବ, don't mind. ହଁ ହଁ ବାବା, ଲଭ୍ you ବେଟା। ଆଚ୍ଛା ଆଚ୍ଛା, ନାଇଁ ନାଇଁ, ତୁ ଆଗ ଗୋଟେ କାମ କର, ତୁ ତୋ ବାପା ଭଳିଆ କାମ କର, ତାପରେ ଜାଣିବୁ ଦୁନିଆର ପ୍ରୋବ୍ଲେମ କେତେ ଆଉ ମୁଣ୍ଡର ହେଡେକଟା କ'ଣ। ବସିକି ଭାଷଣ ମାରିବା ସମସ୍ତଙ୍କୁ ଆସେ। ହଁ, ବାସ୍, କନସେନ୍ଟ୍ରେଟ୍ ଅନ୍ your job, ବାସ୍ ଏତିକି ତ ମୁଁ କହୁଛି ନା। Very good. Thank you, thank you for kind advice. ଶୁଣ, ତୁ ଆସେ ଘରେ, ତାପରେ ବୁଝିବୁ ହେଲେ କ'ଣ ପ୍ରୋବ୍ଲେମଟା କେତେ। ଓହୋ, ଲଭ୍ you ବେଟା। ମୋ ଉପରେ, ମାନେ ତୋ ଫାଦର ଉପରେ ତୁ ରାଗିଛୁ? But why? ମାମାକୁ, I mean ତୋ ମାମାକୁ ବୁଲିବାକୁ କେବେ ନେବି? ଏନି ଟାଇମ୍ ବାବା। ଆରେ ଆମେ ତ ଏସତେ ହେଇଥିଲୁ, ଭଲ ଅଛୁ। ମୋତେ ଇସ୍କେଲା ଫ୍ୟାମିଲିର ବ୍ୟାକଡ୍ରପ୍ ହେଉଛି ଏଇ ରେଟ୍ରୋ ମେଟ୍ରୋ କନସେପ୍ଟ। ମୋ କ୍ୟାରେକ୍ଟରଟା ନିଆରା ହେଉଛି ଏତିକି ଯେ ମୁଁ ମୋ ଭଣଜାଟିକୁ ତାର, ମାନେ ମୋ ଭଉଣୀ ଭିଣେଇ ଚାଲିଗଲା ପରେ ଆଣିକି ପାଖରେ ରଖୁଛି ଏବଂ ତାକୁ କେବେ ଫିଲ୍ ହେବାକୁ ଦେଇନି ଯେ ତା ଫାଦର ମଦର ନାହାନ୍ତି। ସିଏ ଭଲ ଭାବରେ ଜାଣିଛି ମୋ ଫାଦର ମଦର ନାହାନ୍ତି, ବଟ୍ ମୋର ଭଲ ପାଇବା, ମୋ ସ୍ନେହ ଆଦରରେ ସିଏ ମୋ ଉପରେ ହାବି ହୁଏ ବେଳେବେଳେ। ତ ଇଏ ଗୋଟେ ଲାଇଭଲି ଫାଦରର କ୍ୟାରେକ୍ଟର। ଏମିତି କ୍ୟାରେକ୍ଟର ପ୍ରାୟ ପ୍ଲେ କରାଯିବାଟା କମ୍। ରେଟ୍ରୋ ମେଟ୍ରୋ ଫାଦର ଯେଉଁଗୁଡ଼ା କହନ୍ତି, ମାନେ ନନ୍ନି ମୁନ୍ନି ବଚ୍ଚେ, ତା ସାଙ୍ଗରେ ଫାଦର ବି ନନ୍ନି ମୁନ୍ନି ହେଇଯାଏ, ସେଇ ଟାଇପ୍ର କ୍ୟାରେକ୍ଟର। ଇଂଲିଶର ଭର୍ସନ୍ ଟିକେ ଅଧିକା ରଖୁଛି ମୁଁ ଜାଣିକିରି ଏଇଥିପାଇଁ, କାହିଁକି ମୋର ସେ ଫୋନିକ୍ସଟା ବେଟର୍ ବୋଲି। ଆଣ୍ଡ ସମସ୍ତେ ହେଉଛି ଭେରି ଲାଇଭଲି କ୍ୟାରେକ୍ଟର। ଟିକେ ନୂଆ କାଷ୍ଟ ଆଣ୍ଡ କ୍ରୁ ଅଛି, କାହିଁକିନା ୟଙ୍ଗର ଜେନେରେସନ୍ର କାହାଣୀ, ମାନେ ମେଟ୍ରିକ୍ +2 ଯାଏଁର କାହାଣୀ। ତ ମୁଁ ଗେଟଅପ୍ ବି ଟିକେ ଚେଞ୍ଜ କରିଛି, ମୋର ସେଇ ବିୟର୍ଡ଼ ଫିୟର୍ଡ଼ ରଖିକି ଗୋଟେ କରିଛି। ଗୋଟେ it's a ପ୍ରୟାସ, ଲୋକଙ୍କୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରାଇଜେସନକୁ ଦେବାକୁ it's a ପ୍ରୟାସ। ଆଉ ଆଶିଷ ମହାନ୍ତି ଆଣ୍ଡ ବାବୁର ଡିରେକ୍ସନ୍ ଅତି ଚମତ୍କାର। ବାକି ଏବେ ତ ଡବିଂ ଜଷ୍ଟ ମୁଁ ଆଜି ଷ୍ଟାର୍ଟ କଲି। ଡବିଂ ସରିଲେ ପୁଣି ପୂର୍ଣ୍ଣ ଭାବରେ ପିକ୍ଚରଟି ଦେଖାହେବ, ତାପରେ କାନସାଣ୍ଡି ପିକ୍ଚର ହଲ୍କୁ ଯିବ। ତ ବହୁତ ଗୋଟେ ପ୍ରୋସେସ୍ ଅଛି, ବଟ୍ ଡବିଂରେ ମୁଁ I am highly pleased with my character and the technicality ଯାହା ଡିରେକ୍ଟର ବାବୁ ହିସାବରେ, ବାବୁ ତା ହିସାବରେ କରିଛି। Thank you.
Sir, ପ୍ରତ୍ୟେକ ସିନେମାରେ ଆପଣଙ୍କର ଯେଉଁ ସ୍ପେଶାଲ ଲାଙ୍ଗୁଏଜ, ଆପଣ ଯେଉଁ ଭାଷା କହୁଛନ୍ତି, ଦର୍ଶକମାନେ ଖୁବ୍ ପସନ୍ଦ କରୁଛନ୍ତି। ଏଥିରେ ବି କିଛି ଅଛି କି ଛୁଙ୍କ ବାଲା?
ହଁ, ଆଜିର ଡେଟ୍ରେ ଆପଣ ଦେଖନ୍ତୁ, ଆପଣ ଯେକୌଣସି ସ୍କୁଲ ଆଗରେ ଠିଆ ହୁଅନ୍ତୁ ଏବଂ ଗୋଟେ କ୍ୟାରେକ୍ଟରକୁ ମାର୍କ କରନ୍ତୁ, ସେ ପିଲା ତା ବାପା ସାଙ୍ଗରେ କେମିତି କମ୍ୟୁନିକେଟ୍ କରୁଛି। ଡାଡ आप आएंगे ନା? ଓଡ଼ିଆ ପିଲା, ନାଁଟା ଥିବ ହେଉଛି ଓଡ଼ିଆ, କିନ୍ତୁ they talk in that way. "Father, lunch ଆୱାରରେ you need not come, I will go with my boss." ଆରେ, who is your boss? Boss ମାନେ ମୋ ସାଙ୍ଗର ନାଁଟା ହେଉଛି, ତା ଡାକ ନାଁଟା ବସ୍। ହଠାତ୍ ବୁଝି ହେଉନି। ସାର୍, ବାପା ଜାଣିଛନ୍ତି ନା, Phantom had come. Who is Phantom? ତା ବାପା। Why you are calling Phantom? ନା, we call him Phantom because you looks like that. ତ ଏଇ ଜିନିଷ ଗୁଡ଼ା ସାଙ୍ଗରେ ଜେନେରିକାଲି ପିଲାମାନେ ଆକ୍ୱାଣ୍ଟେଡ଼ ହେଲେଣି। ତ ଆପଣ ସେଇ କ୍ୟାରେକ୍ଟର କଲେ ହିଁ ପିଲା ଟକ୍ କରି ଧରୁଛନ୍ତି। ଆଉ ସେଇ ଜିନିଷ ନାହିଁ, ବାପା ତମେ ଯଦି ସିଧା ସଳଖ ଘରକୁ ନ ଆସିବ ତେବେ ଛାଟ ଆଉ ତମ ମୁଖ, ଏ ଜିନିଷ ଲୋକ ବୁଝୁନାହାନ୍ତି। ତେଣୁ ସେଇ ଏଫେକ୍ଟଟା ମୁଁ ଦେବାକୁ ଟ୍ରାଏ କରିଛି ଯେ କାଳେ ଦର୍ଶକ ଭାବିବେ ଯେ ମୋ ଭିତରୁ ଗୋଟେ ଚରିତ୍ର ଟିକେ ନେଇଛି। ମୋର ବ୍ୟାକଡ୍ରପ୍ଟା ଇଂଲିଶ ମିଡ଼ିୟମ୍ ସ୍କୁଲ ଯେହେତୁ ମୁଁ ଦେଖିଛି ଏ କ୍ୟାରେକ୍ଟର୍ସ ଗୁଡ଼ାକ ଟିପିକାଲ, ଭାରି ଟିପିକାଲ ଲାଗେ। ଆଉ ଫାଦର ସାଙ୍ଗରେ ଭେରି ଫ୍ରେଣ୍ଡଲି, ପୁଅ ହଉ ଝିଅ ହଉ, ଭେରି ଫ୍ରେଣ୍ଡଲି ଆଜିକାଲି। ଆଉ ସେ ଯେଉଁ ମାନେ ରୁଡନେସ୍ ନାହିଁ, ଏ ବେଞ୍ଚ ଉପରେ ଠିଆ ହବ, ନିଲ୍ ଡାଉନ୍ ହୁଅ, ଯାଅ, ସେଇ ଜିନିଷ ସ୍କୁଲରେ ବି ଘଟୁନି କି ଘରେ ବି ଘଟୁନି। ତେଣୁ ଗୋଟେ ଏଫେକ୍ଟ, ଗୋଟେ ଜଷ୍ଟ ଏ କ୍ରିମି ଲେୟାର ଦେବା ପାଇଁ ମୁଁ ଟ୍ରାଏ କରେ ଡିଫରେଣ୍ଟ ଡିଫରେଣ୍ଟ ହେବା ପାଇଁ। ଦର୍ଶକ ପସନ୍ଦ କରୁଛନ୍ତି ମାନେ ମୋତେ ଆଶୀର୍ବାଦ ଦେଉଛନ୍ତି, ତେଣୁ ମୁଁ ଖୁସି, ଦର୍ଶକ ବି ଖୁସି ହୁଅନ୍ତୁ।
ସବୁବେଳେ ତମର ଖାଲି କାମ କାମ କାମ। କେତେବେଳେ ତମକୁ ଘରେ ଫୁର୍ସତ ମିଳୁଛି ଯେ ମୁଁ ତମ ସାଙ୍ଗରେ ପଦେ କଥା ହେବି କହିଲ?
ହଁ।
ମାମୁଁ, ସବୁବେଳେ ଖାଲି ବିଜନେସ୍ ବିଜନେସ୍।
ହଁ।
ଟିକେ ପରିବାରକୁ ତ ଧ୍ୟାନ ଦିଅ। ଆଉ ଆପଣଙ୍କର ତ ଗୋଟେ ଛୋଟିଆ ପରିବାର ଅଛି ନା।
Thank you, thank you for your kind advice. ଶୁଣ, ତୁ ମୋ ଅବସ୍ଥାକୁ ଆସେ, ମୋ ଭଳି କାମ କରେ, ତାପରେ ଭାବିବୁ ହେଡେକ୍ କେତେ, ପ୍ରୋବ୍ଲେମ କେତେ।
Dad.
O.
Dad, I Love you.
Love you ବାବା।
ହେଲେ ମୁଁ ତମ ଉପରେ ରାଗିଛି।
ମୋ ଉପରେ? I mean ତୋ ଫାଦର ଉପରେ ତୁ? But why?